ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଏବେ ବି ଛାନଭିନ୍ ଚଳାଇଛି ବ୍ରହ୍ମପୁର ପୋଲିସ। ମାମଲାରେ ଆଉ 3 ଅଭିଯୁକ୍ତ ଏଯାଏଁ ଫେରାର ଅଛନ୍ତି। ସେମାନେ ହେଉଛନ୍ତି କୁରୁପତି ଭୂୟାଁ, ଉମା ବିଷୋୟୀ ଏବଂ ସୁଦର୍ଶନ ଜେନା। ତେଣୁ ସେମାନଙ୍କୁ ବି ସ୍କାନରରେ ରଖିଛି ବ୍ରହ୍ମପୁର ପୋଲିସ। ସେପଟେ ଘଟଣାରେ ଆଉ କିଛି କର୍ପୋରେଟର ଏବଂ ଅନ୍ୟ ରାଜନୈତିକ ବ୍ୟକ୍ତିଙ୍କର ସଂପୃକ୍ତି ରହିଥିବା ନେଇ ପୋଲିସ ସନ୍ଦେହ କରୁଛି। ଏପଟେ ମାମଲାରେ ବିକ୍ରମ ପଣ୍ଡାଙ୍କ ସହଯୋଗୀ କୁହାଯାଉଥିବା ସୁନୀଲ ହୋତାକୁ କୋରାପୁଟ ଜୟପୁରରୁ ଉଠାଇ ଆଣିଛି ବ୍ରହ୍ମପୁର ପୋଲିସ। ସୁନୀଲ ତାର ଫାର୍ମ ହାଉସରେ ସାର୍ପ ସୁଟର କୁରୁପତି ଭୂୟାଁକୁ ଆଶ୍ରୟ ଦେଇଥିବା ଅଭିଯୋଗ ରହିଛି। ଏପଟେ ବିକ୍ରମ ପଣ୍ଡାଙ୍କ ଗିରଫଦାରୀକୁ ସହଜରେ ଗ୍ରହଣ କରିପାରୁନି ବିଜେଡି। ତେଣୁ ଏହାର ପ୍ରତିବାଦରେ ଆଜି ବି ବ୍ରହ୍ମପୁରର ଏସ୍ପି ଅଫିସ ଘେରାଉ କରିବ ବୋଲି ସୂଚନା ମିଳିଛି। ଅନ୍ୟପଟେ ବିଜେପି ପକ୍ଷରୁ ଆଜି ବ୍ରହ୍ମପୁରରେ ସାମ୍ବାଦିକ ସମ୍ମିଳନୀ କରାଯିବାର କାର୍ଯ୍ୟକ୍ରମ ରହିଛି। ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜଗନ୍ନାଥ, ବ୍ରହ୍ମପୁରର ଏସ୍ପି ଅଫିସ ଆଗରେ ବି ଆଜି ଧାରଣା କରିବାର ଯାହା କାର୍ଯ୍ୟକ୍ରମ ରହିଛି ବିଜେଡି ତରଫରୁ, ସେପଟେ ଇଏ ପୁରା ଘଟଣାକୁ ଆପଣ କେମିତି ଦେଖନ୍ତି ଏବଂ କଣ ଯୋଜନା କରାଯାଉଛି ଆଜି ବିଜେଡି ତରଫରୁ ୟାକୁ ପ୍ରତିବାଦ କରିବା ପାଇଁ, କଣ କୁହାଯାଉଛି କର୍ମୀଙ୍କ ତରଫରୁ?
ଦେଖନ୍ତୁ, କୁମାର ପୂର୍ଣ୍ଣିମା ରାତିରେ ଯେହେତୁ କି ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା, ସେ ସମୟରେ କୌଣସି ସିସିଟିଭି କ୍ୟାମେରା ସେ ସ୍ଥାନରେ ନଥିଲା କିମ୍ବା କୌଣସି ପ୍ରତ୍ୟକ୍ଷଦର୍ଶୀ ନଥିଲା। ପୋଲିସ ପାଇଁ ଥିଲା ଏକ ବ୍ଲାଇଣ୍ଡ କେସ୍। ପୋଲିସ ତଦନ୍ତ କରୁ କରୁ ଏ ପୁରା ଘଟଣାର ପର୍ଦ୍ଦାଫାଶ କରିଛି ଏବଂ ଯୋଉଥିରେ କି ମାଷ୍ଟର ମାଇଣ୍ଡ ରହିଛନ୍ତି ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଓ ପୂର୍ବତନ ମେୟର ପିଣ୍ଟୁ ଦାସ। ତାଙ୍କ ସହିତ ତାଙ୍କ ସହଯୋଗୀମାନେ ଏବଂ ଅନ୍ୟ ସମସ୍ତ ଟୋଟାଲ 12 ଜଣଙ୍କୁ ଗିରଫ କରିଛି। ତା ସହିତ ଏବେ ବି 3 ଜଣ ଫେରାର ଅଛନ୍ତି, ଯିଏକି ଉମା ବିଷୋୟୀ ପୁରା ହତ୍ୟାକାଣ୍ଡରେ ସିଏ ବଟି ନେଇଥିଲା, ସୁପାରି ନେଇଥିଲା ଏବଂ ହତ୍ୟାକାରୀକି ଯୋଗାଡ଼ କରିଥିଲା, ଯୋଉମାନେ ସୁପାରି କିଲର ମାନଙ୍କୁ ଯୋଗାଡ଼ କରିଥିଲା ତାଙ୍କ ଗ୍ରାମର, ନିଜ ଗ୍ରାମର ବନ୍ଥପଲ୍ଲୀ ଅଞ୍ଚଳର କିଛି ଯୁବକ ଏବଂ ତା ସହିତ ବାହାରରୁ ବେଙ୍ଗଲୋରରୁ ମଧ୍ୟ ଯୁବକକୁ ଡକାଇଥିଲା। ତାପରେ କହିବେ ଉମା ବିଷୋୟୀ ସିଏ କୁଆଡେ ଏମାନଙ୍କ ଠାରୁ 50 ଲକ୍ଷ ଟଙ୍କା ନେଇଛି, 10 ଲକ୍ଷ ଟଙ୍କାର ବର୍ତ୍ତମାନ ସୁପାରି ବି ଦେଇଛି। ଏ ସମସ୍ତକୁ ଗିରଫ କରିଛି। କିନ୍ତୁ ଉମା ବିଷୋୟୀ ଏବଂ ସୁଦର୍ଶନ ଜେନା, ଯିଏକି ବିକ୍ରମ ପଣ୍ଡାଙ୍କର ମଧ୍ୟ ଖାସ ଲୋକ ଏବଂ ସେ ହତ୍ୟାକାଣ୍ଡର ପୁରା ଘଟଣାରେ ସେ ବି ସାମିଲ ଅଛି, ସେ ତାଙ୍କୁ ମଧ୍ୟ ଗିରଫ କରିବ ଆଗକୁ ପୋଲିସ, ସେ ମଧ୍ୟ ଫେରାର ଅଛନ୍ତି। ଆଉ କୁରୁପତି ଭୂୟାଁ, ଯିଏକି ସାର୍ପ ସୁଟର, ଯିଏକି ପୀତବାସ ପଣ୍ଡାଙ୍କୁ ହତ୍ୟା କରିଥିଲା, ଯୋଉଦିନ କି 2 ଜଣ କୁରୁପତି ଭୂୟାଁ ଏବଂ ଚିଣ୍ଟୁ ପ୍ରଧାନ ସେମାନେ 2 ଜଣ ଯାକ ଆସିଥିଲେ, ତାଙ୍କୁ ପିଛା କରିଥିଲେ। ଯେତେବେଳେ କି ପୀତବାସ ପଣ୍ଡାଙ୍କୁ ଚିହ୍ନିବା ପାଇଁ ସେମାନେ ପୀତବାସ ଭାଇନା ବୋଲି ଡାକିଥିଲେ। ଯେତେବେଳେ ପୀତବାସ ପଣ୍ଡା ରହିଛନ୍ତି, ସେମାନେ ହଠାତ୍ ବ୍ଲାଙ୍କ ରେଞ୍ଜରୁ ଫାୟାରିଂ କରିଥିଲେ ଏବଂ ଘଟଣାସ୍ଥଳ ହିଁ ପୀତବାସ ପଣ୍ଡା ଗୁରୁତର ଆହତ ହୋଇଥିଲେ ଏବଂ ଏମକେସିଜିରେ ତାଙ୍କର ମୃତ୍ୟୁ ଘୋଷଣା କରାଯାଇଥିଲା। ଏବେ ଏ ଘଟଣା ପରେ ବିଜେଡି ଏବଂ ବିଜେପି ମୁହାଁମୁହିଁ ହୋଇଛନ୍ତି। ବିଜେଡି କହିଛି ଯେ ବିଜେପି ଏକ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ବିକ୍ରମ ପଣ୍ଡାଙ୍କ କ୍ୟାରିୟର ଖତମ କରିବା ପାଇଁ ଏଭଳି କରାଯାଉଛି ଏବଂ ବିଜେପି ଏବେ କହିଛି ଯେ ଏହା ହେଉଛି ଗୋଟେ ସମ୍ପୂର୍ଣ୍ଣ ମିଥ୍ୟା କଥା, କାରଣ ଏମାନେ 2 ଜଣ ଅଭିଯୁକ୍ତ ଅଛନ୍ତି ଏବଂ ଅଭିଯୁକ୍ତ ଯେହେତୁ କି ଏମାନେ ସମସ୍ତେ ପ୍ରାୟ 12 ଜଣ ମିଶି ଏ ଘଟଣାକୁ ଘଟେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଗିରଫ କରାଯାଇଛି। ଯେମିତି ପୂର୍ବରୁ ବିଜେଡି ସମୟରେ ଯେମିତି କୁହାଯାଇଥିଲା law will take its own course, ସେଥିପାଇଁ କହୁଛି ଆଇନ ତା ରାସ୍ତାରେ ଯାଉ ଏବଂ ଯିଏ ଅଭିଯୁକ୍ତ, ଯିଏ ଦୋଷୀ ତାକୁ ଦଣ୍ଡ ମିଳୁ। ଏସବୁ ଘଟଣାକୁ ନେଇ ଉଭୟ ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି ଏବଂ ଆଜି ବିଜେଡି ତରଫରୁ ମଧ୍ୟ ଏକ ମାର୍ଚିଂ କରାଯିବ ଏସପି ଅଫିସ ନିକଟକୁ, ଯାହା ଶୁଣାଯାଉଥିଲା। ଏବଂ ବିଜେପି ଏ ତ ପ୍ରେସମିଟ୍ କରିବ, କାରଣ ଗତକାଲି ବିଜେଡି ତରଫରୁ ଗୋଟେ ଖଣି ମନ୍ତ୍ରୀଙ୍କୁ ଆକ୍ୟୁଜ କରାଯାଉଛି ଯେ ଖଣି ମନ୍ତ୍ରୀ ଏ ଭିତରେ ଅଛନ୍ତି, ପୋଲିସ ତାଙ୍କୁ ଛାଡି ଦଉଛି ଏବଂ ସେ କୁହାଯାଉଛି ଯେ ବିଜେପି ଜାଣିଶୁଣି ବିକ୍ରମ ପଣ୍ଡାଙ୍କର ତ ରହିଛି ନେମ୍ ଆଣ୍ଡ ଫେମ୍କୁ ହଟେଇବା ପାଇଁ ଏବଂ ତାଙ୍କୁ ହଇରାଣ କରିବା ପାଇଁ ଏମିତି କରୁଛି ଏବଂ ଯଦ୍ୱାରା କି ସେ ବିଭୂତି ଜେନାଙ୍କର ବିରୋଧରେ ଲଢିଥିଲେ, ସେଥିପାଇଁ ବିଭୂତି ଜେନାଙ୍କୁ ନିଷ୍କଣ୍ଟକ କରିବା ପାଇଁ ଏସବୁ କରାଯାଉଛି। କିନ୍ତୁ ଯୋଉ ପ୍ରକାର ଭାବରେ ପୋଲିସ କାଲି ଘଟଣାବଳୀକୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହିଛି ଏବଂ କେମିତି ଗୋଟେ ବ୍ଲାଇଣ୍ଡ କେସ୍କୁ ପୋଲିସର ଟିମ୍ ପୁରା ଖୋଜି ଖୋଜି ସମସ୍ତ ଅଭିଯୁକ୍ତକୁ ଧରିଛନ୍ତି, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ପୋଲିସ ପାଖରେ କିଛି ନିର୍ଦ୍ଦିଷ୍ଟ ବଳିଷ୍ଠ ପ୍ରମାଣ ରହିଥିଲା। ନଚେତ ଶେଷରେ ଯେତେବେଳେ କି ଆଇଜି କହିଥିଲା ଆମେ ଅନ୍ୟ 2 ଜଣଙ୍କୁ ଧରିବୁ, ଶେଷରେ ଯେତେବେଳେ ବିକ୍ରମ ପଣ୍ଡାକୁ ଧରିଥିଲା ପୋଲିସ ପୁରା ସୁଚିନ୍ତିତ ଭାବେ ଶେଷରେ ବିକ୍ରମ ପଣ୍ଡାକୁ ଧରିଥିଲା। କାରଣ ଦେଖନ୍ତୁ, କିଛି ଦିନ ପୂର୍ବରୁ ପ୍ରାୟ 6ରୁ 7 ଦିନ ପୂର୍ବରୁ ଖବର ଆସିଥିଲା ଯେ କର୍ପୋରେଟରଙ୍କୁ ଧରିছে ବିଜେଡି କର୍ପୋରେଟର। ସେଇ ସମୟରେ ବି ବିଜେଡି ତାର ପ୍ରତିବାଦ କରିପାରିଥାନ୍ତା, କିନ୍ତୁ ତା ତାପରେ ଜଣାପଡ଼ିଲା ମଦନ ଦଳେଇ, ଯିଏକି ବିକ୍ରମ ପଣ୍ଡାଙ୍କର ଖାସ ସହଯୋଗୀ, ପ୍ରାୟ 15, 20ରୁ 25 ବର୍ଷ ବିକ୍ରମ ପଣ୍ଡା ଆଉ ମଦନ ଦଳେଇ କାମ କରି ଆସୁଥିଲେ। ତାଙ୍କ ସହିତ ପୀତବାସ ପଣ୍ଡା ବି ଥିଲେ। କିନ୍ତୁ 2019 ପରେ ଉଭୟଙ୍କ ଭିତରେ ରାଜନୈତିକ ମତଭେଦ ଏବଂ 2023 ରାଜ୍ୟ ବାର କାଉନସିଲ ପରିଷଦ।
ଜଗନ୍ନାଥ, ଯେତେବେଳେ ଏସପି ପୁରା ଘଟଣା ସାମ୍ନାକୁ ଆଣିଲେ ଏବଂ ଯୋଉ ଅଭିଯୁକ୍ତ ମାନେ ରହିଛନ୍ତି, ଯେଉଁମାନଙ୍କ ଉପରେ ପୋଲିସର ନିଗରାନୀ ଥିଲା, ସ୍କାନର ଥିଲେ, ଯେଉଁମାନଙ୍କୁ ଗିରଫ କରାଯାଇଛି, ଯେତେବେଳେ ସେମାନେ ସାମ୍ନାକୁ ଆସିଲେ, ବିକ୍ରମ ପଣ୍ଡାଙ୍କ କଥା କୁହନ୍ତୁ ବା ଅନ୍ୟାନ୍ୟ ଯୋଉ ଅଭିଯୁକ୍ତ ମାନେ, ସେତେବେଳେ ପୀତବାସଙ୍କର ଯୋଉ ପରିବାର ଲୋକ ରହିଛନ୍ତି ସେମାନେ ବି ଆଶ୍ଚର୍ଯ୍ୟ ହୋଇଗଲେ ଯେ ଯେଉଁମାନଙ୍କୁ ପରିଚୟ ଦେଇଥିଲେ ପୀତବାସ, ପୀତବାସକୁ ସେଇମାନେ ହିଁ ହତ୍ୟା କରିଛନ୍ତି।
ଦେଖନ୍ତୁ, ସାଥୀ, ସାଙ୍ଗ ସାଥୀ, ବନ୍ଧୁ ଏଠି ବୈରୀ ସାଜିଛନ୍ତି। କାରଣ କିଛି ଦିନ ପୂର୍ବରୁ ସେମାନେ ଦେଖିଛନ୍ତି, ପରିବାର ଲୋକ ଦେଖିଛନ୍ତି ମଦନ ଦଳେଇ, ମଳୟ ବିଷୋୟୀ ଏବଂ ବିକ୍ରମ ପଣ୍ଡା, ପୀତବାସ ପଣ୍ଡା, ଏମାନେ ଚାରିଜଣ, ଗୋଟେ ଚାରିଜଣ ଇଏ ହଉଛନ୍ତି ସେ ସମୟର କଂଗ୍ରେସର ଗୋଟେ ମୁଖ୍ୟ ଲୋକ ଥିଲେ। ଏମାନେ କଂଗ୍ରେସକୁ ଏଠାରେ ଦୃଢ କରି ରଖିଥିଲେ। ତା ସହିତ ବିକ୍ରମ ପଣ୍ଡା ଯେବେ ବି ବିଧାୟକ ନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ ମଇଦାନକୁ ଓହ୍ଲାଉଥିଲେ, ସେ ସମୟରେ ଇଏ ଏମାନେ ହିଁ ସବୁ ତାଙ୍କର ପ୍ଲାନିଂ କରୁଥିଲେ, କେମିତି ଲୋକଙ୍କ ପାଖରେ ପହଞ୍ଚିବେ, କେମିତି ନୂଆ ନାରା ତିଆରି ହେବ, କେମିତି ଲୋକ ଭୋଟ ଅଧିକରୁ ଅଧିକ ପାଇବେ ଏବଂ ପ୍ରତି ୱାର୍ଡ ସ୍ତରରୁ ଆରମ୍ଭ କରି ସାହି ସ୍ତରରୁ ଆରମ୍ଭ କରି ସବୁ ଯୋଜନା କରୁଥିଲେ ଏଇ ପୀତବାସ ପଣ୍ଡା, ମଦନ ଦଳେଇ, ମଳୟ ବିଷୋୟୀ ଭଳି କର୍ପୋରେଟର ମଳୟ ବିଷୋୟୀ। କିନ୍ତୁ ହଠାତ୍ ଏମାନଙ୍କ ଭିତରେ ତ ମନାନ୍ତର ହେଇଛି, ମତାନ୍ତର ହେଇଛି ଏବଂ ପରସ୍ପର ଭିତରେ ଶତ୍ରୁ ସାଜିଛନ୍ତି। ଏବଂ ଯେତେବେଳେ କି 2023 ରାଜ୍ୟ ବାର କାଉନସିଲ ନିର୍ବାଚନ ହେଇଛି, ଏମାନଙ୍କ ଭିତରେ ଶତ୍ରୁତା ଅତି ତୀବ୍ର ଧରିଛି। କାରଣ ପୀତବାସ ପଣ୍ଡା ରାଜ୍ୟରେ ସର୍ବାଧିକ ଭୋଟ ପାଇ ନିର୍ବାଚିତ ହୋଇଥିଲେ ବି ତାଙ୍କର ଯୋଉ ଆଶା ଥିଲା ଯେ ଭାଇସ୍ ଚେୟାରମ୍ୟାନଟି ହେବି ରାଜ୍ୟ ବାର କାଉନସିଲ ଆସୋସିଏସନର, ସେଇ ସମୟରେ ଯେହେତୁ କି ବିଜେଡି ସରକାର ଥିଲା, କାଳେ ତାଙ୍କ ମନରେ ସନ୍ଦେହ ହେଇଛି ଯେ ବିକ୍ରମ ପଣ୍ଡା ହିଁ ଏଇ ତ ତାଙ୍କୁ ରାଜ୍ୟ ବାର କାଉନସିଲର ନିର୍ବାଚନରେ ତାଙ୍କୁ ଉପସଭାପତିଟି କରେଇ ଦେଇନାହାନ୍ତି। ସେଥିପାଇଁ ସେ ତାଙ୍କର ଯୋଉ ରାଗ ଥିଲା ସେ ବିକ୍ରମ ପଣ୍ଡା ଉପରେ ସୁଝାଇବାକୁ ଲାଗିଛନ୍ତି ଏବଂ ବିକ୍ରମ ପଣ୍ଡାଙ୍କର ଟିମ୍ ୟାଙ୍କ ଉପରେ ସୁଝାଇବାକୁ ଲାଗିଛି ଏବଂ ଦୁଇ ଜଣଙ୍କ ଭିତରେ ଶେଷରେ ପୀତବାସ ପଣ୍ଡାଙ୍କର ହତ୍ୟା ହେଇଛି। ଏବଂ ପୀତବାସ ପଣ୍ଡାଙ୍କ ହତ୍ୟାରେ ଏହି ସମସ୍ତ ଅଭିଯୁକ୍ତ ସାମିଲ ଥିବା ଗତକାଲି ପୋଲିସ କହିଛନ୍ତି ଏବଂ ସେମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ପୂର୍ବ ଆଗକୁ ଏମାନଙ୍କର ବିଚାରଣା ହେବ, କିଏ ସତ କିଏ ମିଛ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ବଳିଷ୍ଠ ପ୍ରମାଣ ପୋଲିସ ହାତରେ ଲାଗିଛି, ଯଦ୍ୱାରା କି ଗିରଫଦାର ଦିନ ଯେତେବେଳେ କି ବିକ୍ରମ ପଣ୍ଡାକୁ ଡକାଯାଇଥିଲା ଏବଂ ତାଙ୍କୁ କୁହାଯାଇଥିଲା ଯେ ଆପଣମାନେ ଆସନ୍ତୁ, ଯେହେତୁ ହତ୍ୟା ମାମଲା ରହିଛି, ଅତି ସଙ୍ଗୀନ ମାମଲା, ହିନିୟସ୍ କ୍ରାଇମ ଗୁଡ଼ିକ, ଏବଂ ଆପଣ ଆସନ୍ତୁ, କୋଅପରେଟ କରନ୍ତୁ। ବିକ୍ରମ ପଣ୍ଡା ମଧ୍ୟ କୋଅପରେଟ କରିଥିଲେ। ଏବଂ ଯେତେବେଳେ କି ଆପଣ ଦେଖନ୍ତୁ, ମଳୟ ବିଷୋୟୀଙ୍କ ଠାରୁ ଆରମ୍ଭ ହେଲା, ବିଜେଡି କର୍ପୋରେଟରଙ୍କୁ ଗିରଫ ପରଠାରୁ ଧୀରେ ଧୀରେ ଯେତେବେଳେ ଗୋଟିଏ ଗୋଟିଏ କର୍ପୋରେଟର, ଗୋଟିଏ ଗୋଟିଏ ଲୋକଙ୍କୁ ପଚରା ଉଚରା କରାଗଲା, କିଛି ଲୋକଙ୍କୁ ଛଡାଗଲା, କିନ୍ତୁ ମଳୟ ବିଷୋୟୀକୁ ଅଟକ ରଖାଗଲା, ଯେହେତୁ କି ସେ ମାଷ୍ଟର ମାଇଣ୍ଡ ଥିଲେ। ସେ ବି ଗୋଟେ ମାଷ୍ଟର ମାଇଣ୍ଡ, ସେ ପୁରା ଘଟଣାରେ ଟଙ୍କା ଆଣିବା, ବଟି ଆଣିବା ଏବଂ ଏ ତ ଉମା ବିଷୋୟୀ ସାର୍ପ ସୁଟରକୁ ଯୋଗାଡ଼ କରିବା, ଯୋଉ କୁହାଯାଉଛି ଘରେ ରଖିଥିଲେ।
ଜଗନ୍ନାଥ, ଯଦିଓ 3 ବର୍ତ୍ତମାନ ଫେରାର ରହିଛନ୍ତି ଏବଂ ଏ 3କୁ ଧରିବା ପାଇଁ ମଧ୍ୟ ପୋଲିସ ତରଫରୁ ତମାମ ତନାଘନା ବର୍ତ୍ତମାନ ଜାରି ରହିଛି, ୟା ଭିତରେ ଡେଭଲପମେଣ୍ଟ କଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ସୁନୀଲ ହୋତାକୁ ଗତକାଲି ଆଣିଛି। କାରଣ ସୁନୀଲ ହୋତା କୋରାପୁଟ ଜୟପୁରରେ ଗୋଟେ ଫାର୍ମ ହାଉସ କରିଥିଲେ, ଯିଏକି କୁରୁପତି ଭୂୟାଁକୁ, ଯିଏକି ପୀତବାସ ପଣ୍ଡାକୁ ହତ୍ୟା କରିଥିଲା। ସେ ପୋଲିସ କହୁଛି ଇଏ ସବୁ ଜାଣିଥିଲେ, ସୁନୀଲ ହୋତା ସବୁ ଜାଣିଥିଲେ, ତାପରେ ରଖିଥିଲେ। ଏବଂ ଏଇ ତ ସମୟ ଭିତରେ କୁରୁପତି ଭୂୟାଁ ଯେତେବେଳେ ତାର ତ ଲୋକେସନ ଟ୍ରାକ୍ ହେଇଛି, ମୋବାଇଲ ଟ୍ରାକ୍ ହେଇଛି, କୁରୁପତି ଭୂୟାଁର ଲୋକେସନ ସେଇଠି ଦେଖାଇଛି, ଯୋଉଠିକି କୋରାପୁଟ ଜୟପୁରର ଯୋଉ ଫାର୍ମ ହାଉସ ରହିଛି। ତ ଗତକାଲି ତାକୁ ଆଣି ପଚରାଉଚରା କରାଯାଉଛି। ସେଇ ସମୟରେ ପୋଲିସ କହିଛି ଯେ ଏମାନେ ବିକ୍ରମ ପଣ୍ଡାଙ୍କ ସହିତ କନେକ୍ଟରେ ଥିଲେ ସୁନୀଲ ହୋତା ଏବଂ ତ ମଦନ ବିଷୋୟୀ, ମଦନ ଦଳେଇ ଏବଂ ମଳୟ ବିଷୋୟୀଙ୍କ ସହିତ କନେକ୍ଟରେ ଥିଲେ। କିଭଳି ହତ୍ୟାକାରୀ ଠିକ ରହିଛି ନା ନାହିଁ, ହତ୍ୟାକାର କଣ କିଛି ଅସୁବିଧା ହେଇଛି ନା ତାର ହାଲଚାଲ ବୁଝୁଥିଲେ। ଏ ସବୁକୁ ଦେଖିଲେ ସୁନୀଲ ହୋତା ବି ଗୋଟେ ପ୍ରକାର ଆକ୍ୟୁଜଡ, ସେଥିପାଇଁ ପୋଲିସ ତାକୁ ଆଣି ପଚରାଉଚରା କରିବ। ଆଉ ଗତକାଲି ପୋଲିସ ଏସପି ଗୋଟେ ତ ପ୍ରେସମିଟ୍ରେ କହିଛନ୍ତି କିଛି କର୍ପୋରେଟରଙ୍କୁ ମଧ୍ୟ ଆଗକୁ ପଚରାଉଚରା କରାଯିବ। ଏହାପରେ କର୍ପୋରେଟରଙ୍କ ମହଲରେ ମଧ୍ୟ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି, କିଏ ସେ କର୍ପୋରେଟର ମାନେ ଯୋଉମାନେ କି ହତ୍ୟାକାଣ୍ଡରେ ସାମିଲ ଅଛନ୍ତି, ଆଗକୁ ପୋଲିସ କାହାକୁ ଉଠେଇ ନେବ, କଣ ପଚରାଉଚରା କରିବ। ଏବଂ ଏ ଘଟଣାରେ ତ କୁହାଯାଉଥିଲା ଦୁଇଟି ବଡ ମୁଣ୍ଡି ଭିତରୁ ଜଣକୁ ଗିରଫ କରିଦେଲେ ବିକ୍ରମ ପଣ୍ଡା, ଆଉ ଜଣେ ବଡ ମୁଣ୍ଡି କିଏ, ଏ ସବୁ ଉପରେ ବି ସସ୍ପେନ୍ସ ଲାଗି ରହିଛି। ସେମାନଙ୍କୁ ଯେତେବେଳେ ପର୍ଯ୍ୟନ୍ତ ଗିରଫ କରିନି ସହରରେ ଏ ଚର୍ଚ୍ଚା ଚାଲିବ, ଅନ୍ୟମାନେ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ କିଏ କିଏ ଭିତରେ ରହିକି ପୁରା ହତ୍ୟାକାଣ୍ଡକୁ।
ଓକେ ଜଗନ୍ନାଥ, ଇଏ ଗିରଫଦାରୀ ପରେ ଏବଂ ଯେତେବେଳେ ପୁରା ରହସ୍ୟର ପର୍ଦ୍ଦାଫାଶ କରାଯାଇଛି ଯେ ପୀତବାସକୁ କିଭଳି ଭାବରେ ହତ୍ୟା କରାଗଲା, କିଭଳି ଭାବରେ ପ୍ଲାନ୍ ପ୍ରସ୍ତୁତ କରାଯାଇଥିଲା, କିଭଳି ଭାବରେ 50 ଲକ୍ଷର ଡିଲ୍ ହୋଇଥିଲା, ଅଗ୍ରିମ 10 ଲକ୍ଷ ପ୍ରଦାନ କରାଯାଇଥିଲା, ପୁରା ପ୍ଲଟ୍ ଯେତେବେଳେ କାଲି ସର୍ବସମ୍ମୁଖକୁ ଆସିଛି। ୟାର ଅଧିକ ଖୋଳତାଡ଼ ବି ଜାରି ରହିଛି ବାକି 3 ଫେରାରକୁ ଧରିବା ପାଇଁ। ଜଗନ୍ନାଥ ସାହୁ ଆମର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ସମ୍ପର୍କରେ ଦେଉଥିଲେ। ତେବେ ଇଏ ସେହି ବହୁ ଚର୍ଚ୍ଚିତ ହାଇ ପ୍ରୋଫାଇଲ ହତ୍ୟାକାଣ୍ଡ, ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଏବେ ବି ଛାନଭିନ୍ ଜାରି ରହିଛି ବ୍ରହ୍ମପୁର ପୋଲିସର, କାହିଁକିନା ଯୋଉ 3 ଅଭିଯୁକ୍ତ ରହିଛନ୍ତି ସେମାନେ ଏବେ ବି ଫେରାର ରହିଛନ୍ତି ଏବଂ ସେମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ପୋଲିସର ତନାଘନା ଆହୁରି ଆମେ କହିବା କି ତତ୍ପର ହୋଇଛି ପୋଲିସ। କୁରୁପତି ଭୂୟାଁ, ଉମା ବିଷୋୟୀ ଏବଂ ସୁଦର୍ଶନ ଜେନା, ତେବେ ସେମାନଙ୍କୁ ବି ସ୍କାନରରେ ରଖିଛି ବ୍ରହ୍ମପୁର ପୋଲିସ ଏବଂ ଆଉ କିଛି କର୍ପୋରେଟର ଏବଂ ଅନ୍ୟ ରାଜନୈତିକ ବ୍ୟକ୍ତି ମଧ୍ୟ ଏଥିରେ ସମ୍ପୃକ୍ତ ଥିବା ପୋଲିସ ସନ୍ଦେହ କରୁଛି। ଏପଟେ ମାମଲାରେ ବିକ୍ରମ ପଣ୍ଡାଙ୍କର ସହଯୋଗୀ କୁହାଯାଉଥିବା ସୁନୀଲ ହୋତାକୁ କୋରାପୁଟ ଜୟପୁରରୁ ଉଠାଇ ଆଣିଛି ବ୍ରହ୍ମପୁର ପୋଲିସ ଏବଂ ସୁନୀଲ ତା ଫାର୍ମ ହାଉସରେ ସାର୍ପ ସୁଟର କୁରୁପତି ଭୂୟାଁଙ୍କୁ ଆଶ୍ରୟ ଦେଇଥିବା ଅଭିଯୋଗ ରହିଛି। ଏପଟେ ବିକ୍ରମ ପଣ୍ଡାଙ୍କର ଗିରଫଦାରୀକୁ ସହଜରେ ଗ୍ରହଣ କରିପାରୁନି ବିଜେଡି। ବିକ୍ରମ ପଣ୍ଡା ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦୋଷ, ତାଙ୍କୁ କ୍ଲିନ୍ ଚିଟ୍ ବିଜେଡି ତରଫରୁ ଦିଆଯାଇଛି। ତେଣୁ ଏହାର ପ୍ରତିବାଦରେ ଆଜି ବି ବ୍ରହ୍ମପୁର ଏସ୍ପି ଅଫିସ ଆଗରେ ଘେରାଉ କରିବ ବିଜେଡି।